ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ବ୍ଲଗ୍ ଆସୁଛି ମାନେ ରାତିର ବ୍ଲଗ୍ ଆସୁଛି, ଏଇଟା ଦିନରେ ନାହିଁ, ରାତିର ବ୍ଲଗ୍ ଆସୁଛି। ଏଇଟା ମୁଁ କିଛି ବ୍ଲଗ୍ କରିବା ମାନେ ହେଉଛି, ଏଇଟା ମୁଁ କିଛି ଦେଖେଇବି ନାହିଁ କି କିଛି କହିବି ବି ନାହିଁ, କିଛି ମୋର ହେଉଛି କିଛି ଏର କିଛି କହିବି ନାହିଁ। ଏଇଟା ମୋ ମାଇଣ୍ଡରେ କ'ଣ ଚାଲିଛି କିସ ନାହିଁ, ସେଇଟା ମୁଁ ବର୍ତ୍ତମାନ ଭିଡ଼ିଓରେ କହିବାକୁ ଚାହୁଁଛି। ତ ଗାଇଜ୍, ବର୍ତ୍ତମାନ ମୋତେ ଲାଗୁଛି 3-4 ମାସ ହେବ ଭିଡ଼ିଓ ଆସୁନାହିଁ। ଗୋଟେ ଜନ୍ମଦିନର ଗୋଟେ ବ୍ଲଗ୍ ଆସିଥିଲା, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଥିଲା, ମୋ ବର୍ଥଡ଼େ ବ୍ଲଗ୍। ସେଟା ବି ବହୁତ ଭଲ ପାଇବା ମିଳିଛି। ଭଲ ପାଇବା ମାନେ ମୋର ତ ଏଇଟା 10K କି 100K କି 1 ମିଲିୟନ୍ ଯାଇନାହିଁ, ମାତ୍ର 100-150ଟା ଭ୍ୟୁ ଆଇଛି, ମାତ୍ରଟା 100-150ଟା ଭ୍ୟୁ ଆଇଛି। ସେଇର ବି ବହୁତ ଖୁସି ଅଛି, କାହିଁକିନା ମୁଁ ଜାଣେ, ମୁଁ ଜାଣିଛି ମୋତେ ସେ 100 ଜଣ ଯେ ଲୋକ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆପଣଙ୍କର ଶୁଭକାମନା ହଉ, ଜୟ ଜଗନ୍ନାଥ। ତ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ଆଉ ମୁଁ ଆଶା କରୁଛି ଯେ ଆଗମା ଆହୁରି ବଢ଼ିବି ନା ପଛକୁ ଆସିବି, ସେଇ ସବୁ ଭାବୁଛି। ବେଳେ ଭାବୁଛି ଭିଡ଼ିଓ କରିବିନି, ବେଳେ କହୁଛି ସୋସିଆଲ ମିଡ଼ିଆ ଛାଡ଼ିଦେବି, ଯାହା ଭାବୁଛି। କିନ୍ତୁ ବହୁତ ଲୋକ କହୁଛନ୍ତି, କ'ଣ ହେଲା ତୋ ପରେ ଯଦି ସେ ଛୁଆଟା ତୋ ପରେ ଭିଡ଼ିଓ କରିଥିଲା, ସେ ଫେମସ୍ ହେଇଗଲା, ତୁ କେବେ ହବୁ, କିସ ହବୁ, ଦୁନିଆ କଥା ଲୋକ କହୁଛନ୍ତି ଦୁନିଆ। ମୁଁ ହଉ ଠିକ୍ ଅଛି, କରୁ, ସେମାନେ ବି କରୁ, ସେମାନଙ୍କର ଲକ୍ ଚାଲିଛି, ଭଗବାନ ତାଙ୍କୁ ବଢ଼ିବା ପାଇଁ ସିଢ଼ି ଦେଇଛି। ମୁଁ ଭାବୁଛି ମୋର କିଛି ଭୁଲ ଅଛି ବୋଧେ, ସେଥିପାଇଁ ଭଗବାନ ମୋତେ ଆଗକୁ ବଢ଼ଉନାହାନ୍ତି। ଯେବେ ବି ବଢ଼େଇବି, ଭାବିଛି ବହୁତ ଉପରକୁ ଯିବି ଭାବିଛି, ଆଉ ଭାବିଛି ଯେ ବହୁତ ଉପରକୁ ଯାଇ ଭୁଲିଯିବି, ସେମିତି କିଛି ନୁହେଁ। ଭଗବାନ ଯେବେ ପଠେଇବେ, ନାହିଁ କିଛି ନାହିଁ। ଆପଣମାନଙ୍କୁ ଟିକେ ଭଲ ପାଇବା ଯଦି ଭଗବାନ ଚାହିଁବେ ତ ଦେଇପାରିବେ। ଆଉ ମୋର କିଛି ଭୁଲ ରହିଥିବ, ଆପଣମାନେ ଟିକେ କମେଣ୍ଟରେ ଜଣାଇ ପାରିବେ ଯେ ଭାଇ, ତୁମର ଏଇଠି ଭୁଲ ରହୁଛି, ଏଇଠି ହେଉଛି, ସେଥିପାଇଁ ତୁମେ ଯାଇପାରୁନ, ଏଇଟା ମୋତେ କିଛି କହିପାରିବ। କିନ୍ତୁ ଆଜି ମୁଁ 2 ମାସ ହେଲାନି ମୋ ମାଇଣ୍ଡରେ କିଛି ଟେନସନ୍ ଚାଲିଛି, ମାଇଣ୍ଡର ମେଣ୍ଟାଲିଟି ବର୍ତ୍ତମାନ ଠିକ୍ ନାହିଁ। ସମସ୍ତେ ଭାବୁଥିବ କି ସବୁ ଭଲ ପାଇବା ପାଇଁ ହେଲା ନା, ଭଲ ପାଇବା ପାଇଁ ନୁହେଁ। କିଛି ମାଇଣ୍ଡ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ସ୍ୱାର୍ଥ ପାଇଁ ଆସିଛନ୍ତି, କାମ ସରିଯାଇଛି, ବହୁତ ଲୋକ ମାନେ ଷ୍ଟିଲ୍ ନାଉ ମୋର ବର୍ତ୍ତମାନ ଗୋଟେ କିଛି ପାଖରେ ଲୋକମାନଙ୍କର ସାଙ୍ଗ ଦୋସ୍ତି ସବୁ ଥାଏ, କିନ୍ତୁ ମୋ ପାଖରେ ସେମିତି କିଛି ନାହିଁ। କିନ୍ତୁ ଜଣେ ମୋ ଭାଇ ଅଛି, ସେ ମୋ ପାଇଁ ଯେତେ ରାତିରେ ଡାକିଲେ ବି ସେ ଆସି ପହଞ୍ଚିବ, କିନ୍ତୁ ସେ ଜଣେ ମୋର ଅଛି। କିନ୍ତୁ ଆଉ ସେମିତି କେହି ମୋ ପାଖରେ ନାହିଁ। କିଛି ଥିଲେ, ବହୁତ ଲୋକ ଥିଲେ। ପୁରୁଣା ବ୍ଲଗ୍ ଫ୍ଲଗ୍ରେ ଦେଖିବ, ବହୁତ ସାଙ୍ଗ ଥିଲେ, ବହୁତ ମାନେ ଯୁଆଡ଼େ ଗଲେ ମୋ ସାଙ୍ଗ ରହୁଥିଲା। ବର୍ତ୍ତମାନ ମୋ ଗାଡ଼ି ପଛ ଫାଙ୍କା ରହୁଛି, କିନ୍ତୁ ମୁଁ ଏକଲା ଯାଉଛି, କାହିଁକିନା ସବୁ ସ୍ୱାର୍ଥ ସରିଯାଇଛି ତ, ଆଉ ଗାଣ୍ଡିର ଗୁଇଠା ମାରିଦେଇକି ବର୍ତ୍ତମାନ ଯିବା ଲୋକ ସେମାନେ। ସାଙ୍ଗ କଥା ଛାଡ଼, ସାଙ୍ଗ କଥା କହିଲେ କିଛି ନାହିଁ, ମନ କଷ୍ଟ ଛଡ଼ା କିଛି ନାହିଁ। ସେଥିପାଇଁ ମୋ କିଛି 2-3 ମାସ ହେଲା ମାଇଣ୍ଡ ଭଲ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ଆଣୁନାହିଁ। ଭାବିଛି ଆଜିଠୁ, ମାନେ ଆଜି ପାଖରୁ ମୁଁ ଭାବୁଛି ବ୍ଲଗ୍ ଆଣିବି, କଣ୍ଟିନ୍ୟୁ ବ୍ଲଗ୍ ଆଣିବି। କ'ଣ ନାହିଁ, ବର୍ତ୍ତମାନ ମୁଁ ଯିବି ବାଲେଶ୍ୱର ପଢ଼ିବି, ବାଲେଶ୍ୱରରେ ଝାଡ଼େଶ୍ୱର କଲେଜରେ ପଢ଼ିବି। ନୂଆ ନୂଆ କଣ୍ଟେଣ୍ଟ ଆଣିବି, ଡେଲି ଡେଲି ବ୍ଲଗ୍ ସବୁ ଆଣିବି। ଆପଣମାନଙ୍କର ଟିକେ ଭଲ ପାଇବା, ସପୋର୍ଟ ଆଉ ଭାଇକୁ ଟିକେ ଆଗକୁ ବଢ଼ିବା ପାଇଁ ଟିକେ ସାହାଯ୍ୟର ହାତ ବଢ଼େଇଥିଲେ ଧନ୍ୟବାଦ ଜଣେଇବି। ଆମ ଭୋଗରାଇରେ 2-3 ଦିନ, 3 ଦିନ, 5-6 ଦିନ ହେବ ଗୋଟେ କଣ୍ଟେଣ୍ଟ କ୍ରିଏସନ୍ ଭଳି ଅନୁଷ୍ଠିତ ହେଇଥିଲା, କିନ୍ତୁ ମୁଁ ସେ ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି ସେଠିକି। ଆଉ ଯାଇଥିଲେ ବି କ'ଣ ହେବ, ମୋର କିସ ଅଛି? ମୋର କିସ ଅଛି ନା ୟୁଟ୍ୟୁବରେ ଫଲୋଅର୍ସ, ନା ମୋ ଫେସବୁକ୍ରେ ଫଲୋଅର୍ସ, ନା ଇନଷ୍ଟାଗ୍ରାମରେ ଫଲୋଅର୍ସ, ମୋର ତ କିଛି ନାହିଁ। ଆଉ ଯଦି ଭୋଗରାଇରେ କେହି ଦେଖୁଥାଉ, ବଡ଼ ବଡ଼ କ୍ରିଏଟର୍ ଗଣେଶ ଭାଇ, ଜ୍ୟୋତିର୍ମୟ ଭାଇ, ଯଦି ଆପଣମାନେ ଦେଖୁଥିବେ, ଏଇ ଭିଡ଼ିଓଟା ଯଦି ଦେଖୁଥିବେ, ଯଦି ଭାଇକୁ ଟିକେ, ମୁଁ ବି ଗୋଟେ ଭୋଗରାଇ ଟୋକା, ଭୋଗରାଇରୁ ମୁଁ ବି ଭାବୁଛି ଟିକେ ଉପରକୁ ଯିବି। ଯଦି ଗଣେଶ ଭାଇ ଏଇ ଭିଡ଼ିଓଟା ଦେଖୁଥିବ, ନିହାତି ଟିକେ ଭାଇକୁ ଟିକେ ଆଗକୁ ବଢ଼େଇବା ପାଇଁ ଟିକେ ସାହାଯ୍ୟ ହେବ। ମୁଁ ବି ଏଇ ଭୋଗରାଇ ମାଟିର ଛୁଆ, ସେଥିପାଇଁ ବ୍ଲଗ୍ ଆସୁଥିଲାନି। ବର୍ତ୍ତମାନ କ୍ୟାମେରା ଅନ୍ ଅଛି, କ୍ୟାମେରା ଅନ୍ ଅଛି। ଭାବୁଥିବେ ମୁଁ କିଛି ବନେଇକି କହୁଛି, କିଛି ନାହିଁ, ସେମିତି କିଛି ନାହିଁ। ମୋର ଲାଇଫ୍ରେ କ'ଣ କିସ ଚାଲିଛି ମୁଁ ସେଇଟା ବୁଝିପାରିବନି। ସେଇଟା ମୁଁ ପର୍ସନାଲି ରଖିବାକୁ ଚାହେଁ, କିନ୍ତୁ ଏଇଟା ପର୍ସନାଲି ହେଉନାହିଁ, ଆଉ ଭିଡ଼ିଓରେ କହିବାକୁ ପଡ଼ୁଛି, କାହିଁକିନା ତୁମେ ହେଉଛ ଦୁଃଖ ସୁଖର ସାଥୀ। ବର୍ତ୍ତମାନ ମୁଁ ଦେଖ, ମୁଁ ପୁରା ଘୁରୁଛି, ରାତି ବହୁତ ହେଲାନି, ସମସ୍ତେ ଘର ପାଖରେ ଶୋଇଗଲେଣି।
ମୁଁ ରଥ କାମ କରୁଥିଲି, ରଥ କାମ ସାରିକି ଭାବିଲି ଗୋଟେ ଭିଡ଼ିଓ କରିବି। ଆଉ ଯଦି ହୁଏ ମୁଁ ବି ଟିକେ ଆଗକୁ ବଢ଼ିବି, ମୋର ବି ଫଲୋଅର୍ସ ହେବ। ବହୁତ ଆମ ଭୋଗରାଇରେ ବହୁତ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ବହୁତ ବହୁତ। ମୁଁ ଭାବୁଥିଲି କମ୍ ବୋଧେ, କିନ୍ତୁ ଏଇ ଯେ ଆମ ଅନୁଷ୍ଠିତ ହେଲା, ସେଠାରେ ଏତେ କ୍ରିଏଟର୍, ଏତେ କ୍ରିଏଟର୍, ଭାଇ ମଥା ଖରାପ ହେଇଯିବ, ଏତେ କ୍ରିଏଟର୍ ସବୁ। ଧନ୍ୟବାଦ ଦେବି ସମସ୍ତେ ଆମ ଭୋଗରାଇ ମାଟିକୁ ଗର୍ବରେ ଗର୍ବ କରିବା ସବୁ। ଚାଲୁ, ସେମିତି କିଛି ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋର କିଛି ଏଇ ବର୍ଷ ସୁଦ୍ଧା ଯଦି ମୋ ୟୁଟ୍ୟୁବରେ 10K subscriber ହେଇଗଲା କି ଇନଷ୍ଟାରେ ହେଇଗଲା, ମୁଁ କିଛି ସ୍ପେଶାଲ୍ କରିବି, କିଛି ୟୁନିକ୍ କରିବି, ସବୁ କ୍ରିଏଟର୍ ଭଳିଆ ୟୁନିକ୍ କରିବି, ଗୋଟେ କିଛି ସ୍ପେଶାଲ୍ କରିବି। ଆପଣମାନେ ଟିକେ ଭଲ ପାଇବା ଦେଲେ ମୁଁ ସେ ସିକ୍ରେଟ୍ ରଖିଛି, ସେଇଟା ମୋର ଯଦି ଯେବେ ପୂରଣ ହେଇଯିବ ତ ସେଇଟା ମୁଁ ରିଭିଲ୍ କରିବି, କ'ଣ କରିବି କି ସେଇଟା ମୁଁ କରିଛି, ଗୋଟେ ପାର୍ସନାଲି ଅଛି। ତ ଆପଣମାନଙ୍କ ଟିକେ ଯଦି ସପୋର୍ଟ ଦରକାର। ତ ରହୁଛୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭଲ ପାଇବା ଦେବେ। ଜୟ ହିନ୍ଦ।